ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଆମେ ଯାଉଛୁ ମୋର୍ ବଡ଼ମା ଘରକେ ବୁଲି। ଆଉ ମୋର୍ ବଡ଼ମା ଘର ଗାଁ ବାହାରେ ଅଛି, ଆଗରୁ ବି କହିଥିଲି। ଆଉ ମେନ୍ ରୋଡ଼ରୁ ବି ଦେଖାଯାଏସି। ତ ଆମେ ଏଇଟା ବୁଲି ଯାଉଛୁ ତାକର୍ ଘରକେ। ଆଉ ନିନି ଦେଖୁନ୍ ଚାଲୁଛି, ବିଲକୁଲ ବି ପାଇ ନାଇଁ ହେଲା। ଆଉ ଏବେ ପାଇ ହେବାର୍ ଲାଗି ବି ମନା କରେ। ଏଇଟା ମୋର୍ ବଡ଼ ନାନୀ, ଆମର୍ ପାଖର୍ ଘରର୍ ନାନାଟେ ଆଉ ମୁଇଁ କରି ଯାଉଛୁଁ। ଗାଁ ଭିତରୁ ପୁରା ଟିକେ ଦୁରିଆ ପଡ଼୍ସି। ଆଉ ଏଇଟା ଆସିଗଲା ମୋର୍ ବଡ଼ମା ଘର ସାମ୍ନା ଗେଟ୍। ଆଉ ଦେଖୁନ୍ କେତେ ବଡ଼ ଏରିଆରୁ ଅଛି। ଇ ଗାଁ ବାହାରେ ଆମର୍ ସମକିରର୍ ଜମି ଟିକେ ଟିକେ ଅଛି। ବାକି ମୋର୍ ମଝିଆ ନାନୀର୍ ବିହା ବେଲେ ଆମର୍ ଯେନ୍ ଜମି ଥିଲା ବଡ଼ମା ଘରକେ ଦେଇଦେଲୁ, ବିକିଦେଲୁ। ଆଉ 5 ଡିସମିଲ୍ ନ ସାମ୍ନାରେ ଅଛି ଆମର୍ଟା। ଆଉ ଦୁହି ଜଣଙ୍କର୍ ଜମି ମିଶିକରି ପୁରା ବହୁତ ବଡ଼ ଜାଗା ହେଇଛେ ତାକର୍। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଗଛ୍ ମାନେ ଲଗେଇଛନ୍ ବବା, ବହୁତ ଭଲ୍ ଲାଗ୍ସି, ଫ୍ରି ଲାଗ୍ସି। ଆଉ ଏଇଟା ତାକର୍ ଘର୍ ପୋର୍ଟିକୋ ସାମ୍ନା, ବହୁତ ବଡ଼ ଘର ବନେଇଛନ୍, ସବୁ ବଡ଼ ବଡ଼ କ୍ୱାର୍ଟର ପୁରା ବହୁତ ଏରିଆରୁ ହେଇଛେ। ଆଉ ଏଇଟା ସାନ ନାନୀ ବାହାରେ ଏରା ଚୁଇଲ୍ ଜାଲୁଛନ୍ ରାନ୍ଧବାର୍ ଲାଗି। ଆଉ ଏଇଟା ଘର୍। ଇଆଡ଼େ ଏଇଟା କାକା ଘରେ ବନଉଛନ୍, ସାନ କାକା ଘରେ ନାଇଁ ରହେବାର୍ ତେଲ୍ ବନା ଚାଲିଛେ ତାକର୍। ଇନୁ ବି ସେମାନେ ରହେବେ। ଆଉ ଏଇଟା ଆମର୍ ସାଙ୍ଗେ ଆସିଛନ୍ ସେ ନାନା। ଛୁଆମାନେ ହେଟା ଖେଲୁଛନ୍। ଆଉ କାକା ଘର ବି ବଡ଼ ଘରଟେ ପୁରା। ଏଟା ବଡ଼ ଦାଦା ବଡ଼ମା ଘରର୍। ମୋର୍ ବଡ଼ମା ଘରେ ବି ତିନିଟା ନାନୀ ଆଉ ଦୁଇଟା ଦାଦା, ସମସ୍ତେ ମ୍ୟାରେଜ୍ କଲେନ। ଆର୍ ଆମର୍ ଘରେ ବି ଆମେ ତିନିଟା ଭଉଣୀ, ମୋର୍ ଗୁଟେ ଭାଇ, ଆମେ ବି ସବ୍ ମ୍ୟାରେଜ୍ କରି ସାରିଲୁନ। ମୋର୍ ଭାଇର ଖାଲି ଅଛି। ଆଉ ଏଟା ଦେଖୁନ୍ ବଡ଼ମା ଘର ହଲ୍ କେଡ଼େଟା, କେଡ଼େ ବଡ଼ ଅଛି। ଆଉ ଏଇଟା ମୋର୍ ନାନାର୍ ଝି ରାନ୍ଧୁଛେ, ଏଇଟା କିଚେନ୍ ତାକର୍। ମୋର୍ ନାନାର୍ ଝି ମୋର୍ ବଡ଼ମା ଘରେ ରହେସି, ସେ +2ରୁ ଇନୁ ପଢ଼ୁଥିଲା, ବଡ଼ମା ଘରେ ପଢ଼ୁଥିଲେ, ତ ଇନୁ ରହେସି। ଆଉ ଏଇଟା ତାକର୍ ପୂଜା ରୁମ୍। ମୋର୍ ନାନାର୍ ଝି ବି ଜବ୍ କରସି ପାଟନାଗଡ଼ର NAC ଅଫିସରେ। ଆଉ ଭାଉଜମାନେ ନାଇଁନ, ଭାଇ ଜିଉନ୍ତିଆ ଲାଗି ଯାଇଛନ୍। ଇଟା ସାନ୍ ଦାଦା ଘରର୍ କ୍ୱାର୍ଟର ଏ। ଭାଉଜ ନାଇଁନ, ଦୁଇ ଭାଉଜ ଯାଇଛନ୍ ତାକର୍ ଗାଁ ରହେବେ। ତ ଖାଲି ଖାଲି ଲାଗୁଛେ ଘର୍। ଏଟା ଲାଟ୍ରିନ୍ ବାଥରୁମ୍ ଗୋଟେ ଅଛି ଆଟାଚ୍। ଆଉ ଏଟା ବଡ଼ ଦାଦା ଘରର୍ କ୍ୱାର୍ଟର। ସବୁ କ୍ୱାର୍ଟର ପୁରା ବଡ଼ ବଡ଼ଟା। ଏଟା ହଲ୍। କ୍ୱାର୍ଟର ମାନେ ପୁରା ପାଞ୍ଚଟା ପାଞ୍ଚଟା ଅଛି, କିଚେନ୍ ଆଉ ପୂଜା ଘର ଆଉ ହଲ୍ ସବୁ ମିଶିକରି ହେନ୍ତା 8 10ଟା ହେଇଯିବା। ଆଉ ଏଟା ପାଉଁଚର ରାସ୍ତା, ଇଆଡ଼େ ସାମ୍ନା ଘର ସାମ୍ନା। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍, ଗ୍ରୀନ୍ ଗ୍ରୀନ୍। ଆଉ ବବା ତ ବହୁତ ଫୁଲ ଗଛ ଲଗାସନ୍, ପୁରା ଫୁଲର ସଉକି, ସବୁ ଗଛ ପାଇବେ ମୋର୍ ବବା ଘରେ। ଆଉ ଏଟା ଦେଖୁନ୍ ନାନୀ ମାନଙ୍କର ପୁଅମାନେ ଖେଲୁଛନ୍। ଏଟା ମଝିରଟା ହଉଛି ମୋର୍ ବଡ଼ ନାନୀର ପୁଅ, ଆଉ ସାଇଡ଼୍ ସାଇଡ଼୍ରଟା ଇ ବବା ଘରର 2 ନମ୍ବରର ନାନୀର ପୁଅ ଜୁଡ଼ବାନ୍। ଆଉ ଇନର୍ ଭ୍ୟୁ ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଏଟା ସାନ କାକା ଘର, ତାକର୍ ବି ବଡ଼ ପୁରା ଘରଟେ ହେବା। ଆଉ କେଡ଼େ ପଡ଼ିଆ ଅଛି ଦେଖୁନ୍। ଏଟା କାକା ଘର ଜମି ଏ। କାକା ଘରେ ତ ତିନିଟା ଭାଇ, ଏଟା ସାନ କାକା ଘରେ ଇନୁ ରହେବେ। ଇ ଜାଗା ପୁରା ଫ୍ରି ଲାଗ୍ସିନ, ମେନ୍ ରୋଡ ପାଖେ ଅଛି ଆଉ ରୋଡରୁ ବି ଦେଖାଯାଏସି ମୋର୍ ବବା ଘର। ଆଉ ନିନି ବି ପୁରା ଫ୍ରି ହେଇକରି ଖେଲୁଛେ ଇନୁ। ଆଗରୁ ଆମର୍ ଇନୁ ଯିଏ ବି ଖରାପ ହେଇଗଲେ ଆମର୍ ଘରର୍ ଇନୁ ଏକା ପୁଡ଼ଉଥିଲେ। ବାକି ଏବେ ବବା ଘରେ ରହିଲେନ ଆର୍ କିଏ ବି ଖରାପ ନାଇଁ ହେବାର୍ ତେଲ୍। ବାକି ଆଗର୍ ଏଇଟା ଦେଖୁନ୍, ଫିର୍ ଆମେ ଆସିଛୁଁ ଫ୍ୟାନ୍ସି ଷ୍ଟୋର୍ ଟିକେ ଆମର୍ ଗାଁର। ଆଉ ଏଇଟା ଫ୍ୟାନ୍ସି ଷ୍ଟୋର୍ ବି ଆଉ ତାର୍ ମାନେ କପଡ଼ା ଦୁକାନ, ଚପଲ ଦୁକାନ ସବୁ ଅଛି। ଏଇ ଦୋକାନରେ ସବୁ ମିଲବା। ଆମେ ଆସିଛୁଁ ବୁଲି ଟିକେ, ଆର୍ ଆମର୍ ଘର ପାଖର୍ ପାଖର୍ ସମସ୍ତେ ଆସିଛନ୍।
ଆଉ କେଡ଼େ ବଡ଼ ଦୁକାନ ଦେଖୁନ୍। ଆଗରୁ ଛୋଟ ଦୁକାନଟେ ଥିଲା, ତଲେ ଥିଲା, ଏଇଟା ଉପର ଷ୍ଟେୟାର କରି କରି ଉପରେ ସବୁ ଏଇଟା କଲେନ। ବହୁତ ବଢ଼ିଆ ହେଇଛେ ଦୋକାନ। ଆମେ ବି ଏଇଟା କିଣି ଆସିଛୁଁ ଟିକେ ଫ୍ୟାନ୍ସି ସାମାନ ଆଉ ହେଟା କପଡ଼ା ମାନେ ଟିକେ ଦେଖୁଛୁଁ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, please like, share and subscribe କରବେ। ଆଉ ନିନି କେତେ ବଢ଼ିଆ ଖେଲୁଛେ ଏଇ ଦୋକାନରେ। ଆଉ ଭିଡ଼ ବେଶୀ ନି ଥାଇ, ଆସ୍ଲା ବେଲେ ତ ଥିଲା, ବାକି ପରେ କମିଗଲି। ଆଉ ମୁଇଁ ଇଟା ଦେଖୁନ୍ ଆନିଛେଁ ନିନିର୍ ବାପାର୍ ଲାଗି ଇଟା ଟି ସାର୍ଟଟେ, ଆଉ ନିନିର୍ ଲାଗି ଡେଲି ୟୁଜ୍ ଲାଗି ଦୁଇଟା ସାର୍ଟ ଆନିଛେଁ, ୱାନ୍ ଥାର୍ଡ଼ ମାନେ ଡେଲି ୟୁଜ୍ କରବା ବୋଲିକରି। ଆର୍ ଯାତ୍ରାଟା କେତେ ନେବ ହେଲେ ସେନ୍ତା ଘେର୍ ବାଲା, ସେତାନେ ତ ବହୁତଟେ ଅଛେ, ପିନ୍ଧି ନାଇଁ ପାରବାର୍, ତ ମୁଇଁ ଡେଲି ୟୁଜ୍ରଟା ନେଲି। ଏଟା ମା ଘରୁ ନେମି, ଦଶହରା ଲାଗି କିଣିଛେଁ। ବେଲେ ବାପା ପଇସା ଦେଇଥିଲେ, କିଣିଛେଁ। ମୋର୍ ଶାଢ଼ୀ ନାଇଁ କିଣିନ, ଭଲ୍ ନି ଲାଗ୍ଲା ଶାଢ଼ୀ ମାନେ ଦେଖିଲି। ଆଉ ଏଇଟା ଦେଖୁନ୍, ସମସ୍ତେ ଆସିଛନ୍ ବବା ଘରକେ ବୁଲି। ସମସ୍ତେ ଆସିଛନ୍। ଆମର୍ ଘର୍ ପାଖର ସବୁ ହେଟା ନାନୀ ମାନେ ତାକର୍ ଶାଶ୍ ଘରୁ ଆସିଛନ୍ ଭାଇ ଜିଉନ୍ତିଆ କରି। ଆଉ ବଡ଼ମା ଘରର୍ ବି ତିନି ନାନୀ ଆସିଛନ୍। ଗାଁ ବାହାରେ ରହୁଛନ୍ ବେଲେ କିଏ ହେଲେ ବୁଲି ଆଇବା, ହେନ୍ତା ଏମାନେ ଦୁକାନ ଆସିଛନ୍ ବୋଲିକରି ସମସ୍ତେ ବୁଲି ଆସିଛନ୍। ଇନୁ ତ ଏକ୍ଲା ହେଇଯାଉଛନ୍ ବଡ଼ମା ଘରେ। ଭାଉଜମାନେ ଟିକେ ଥିଲେ ଭଲ୍ ଲାଗ୍ସି, ବାକି ଖାଲି ଖାଲି ଲାଗୁଛେ। ଆଉ ଏଇଟା ନାନୀମାନେ ଆସିଛନ୍ ବି ଭଲ୍ ଲାଗୁଛେ। ସବୁ ନାନୀ ଆସିଛନ୍। ସମସ୍ତେ ଟିକେ ଏଟା ଚାହା ଚୁହି ପିଇ କରି ଗଲେ, ଯିବାର୍ ଲାଗି ବାହାରୁଛନ୍। ଆଉ ଇଟା ଫିର୍ ଦେଖୁନ୍, ବଡ଼୍ ନାନୀ ରାନ୍ଧୁଛନ୍ ଅଣ୍ଡା। ଆମେ ରାତି ରହିଗଲୁ ଇନୁ, ସକାଲେ ଏକା ଯିମୁ, ରହିଯ ବୋଇଲେ। ଆଉ ଇଟା ବବା ଆଉ ଛୁଆମାନେ ସମସ୍ତେ ଖାଉଛନ୍। ଦେଖୁନ୍, ନିନି ବି ଖାଉଛି ଖାଲି ଭାତ୍। ସେ ଭୁଜି ଭାତ୍ ବେଲେ ପୁରା ବହୁତ ଉସତ୍, ଖଲି ଦେଖିଲେ ଭୁଜି ବୋଲସି, ଆର୍ ଖାଲି ଭାତ୍ ଖାଲି ଖାଏସି। ଆର୍ ଖୁଏଇଦେବ ବେଲେ ତୁନ୍ ହେନ୍ତା ମିଶେଇକରି ଖାଏସି, ଆର୍ ତାପନେ ନିଜେ ଖାଏଲେ ଖାଲି ଭାତ୍ ଖାଏସି। ଆର୍ ଇଟା ଫିର୍ ଆମେ ବସିଛୁଁ ଖାଇ। ବଡ଼ମା, ବଞ୍ଛା ନାନୀ, ସାନ୍ ନାନୀ ସମସ୍ତେ ଅଛନ୍। ବଡ଼୍ ନାନୀ ମାଙ୍କର ପଡ଼ିଛନ୍, ମାନେ ବିହା ହେଇଛନ୍ ଡୁଙ୍ଗରିପାଲିରେ, ମଝିଆ ନାନୀ ଭାଲୁଡୁଙ୍ଗରି। ମଝିଆ ନାନୀ ବି ଭ୍ଲଗ୍ ବନାସନ୍, ପ୍ରିୟମ ପ୍ରିୟାଂଶୁ ଭ୍ଲଗ୍ ଦେଖୁଥିବେ ବି। ଆଉ ସାନ୍ ନାନୀ ବୈତପାଲି ନରସିଂହନାଥ ପାଖେ।
हम भी टाउन है थोड़े।
ଆର୍ ଆମର୍ ଘରର୍ ମୋର୍ ନାନୀ ବି ବଟିକା, ମଝିଆ ନାନୀ ପିପିଲି ଆଉ ମୁଇଁ ଗାଁଟା ଗାଁଥି। ଏଟା ସମସ୍ତେ ହସୁଛନ୍, କମେଡ଼ି କରୁଛନ୍ ଆଗର୍ କଥା ମାନେ ହେଇକରି। ଇଟା ଗୁଟେ ନ ମେମୋରି ଏ, ଦେଖବ ବୋଇଲେ ଯେବେ ବି ଦେଖବ ହସା ଲାଗ୍ବା। ତ ମୁଇଁ ଟିକେ ସୁଟିଂ କରିଦେଇଛେଁ। ଏଟା ବଡ଼ମା, ସାନ ନାନୀ କେନ୍ତା ହସୁଛନ୍ ସମସ୍ତେ ଦେଖୁନ୍। ଆଉ ଏଇଟା ଫିର୍ ଦେଖୁନ୍, ଆକାଶ ଶୋଇ ପଡ଼ଲାନ, ତ ନିନି ହେଟା ଉଠେଇ ଯାଉଛେ, ତାହାକେ ଦେଖୁଛେ, ଆକାଶ ଦାଦା ଡାଇ କଲାନ ବୋଲୁଛେ, ପାଖକେ ଯାଉଛେ ଟିକେ।
ଉଠେ ଦେଖୁଛି, ଫିର୍ ପଲେଇ ଆସିଛେ। ଆମର୍ ନିନି ବେଲେ ଆକାଶକେ ବହୁତ ଶୋକ୍ କର୍ସି, ଆକାଶ ଦାଦା, ଆକାଶ ଦାଦା ହଉଥିସି ନ। ଇଟା ଫିର୍ ସକାଲୁ ଦେଖୁନ୍, ଆମେ ରାତି ରହିଗଲୁ ଆର୍ ଇଟା ସକାଲୁ ଦେଖୁନ୍ ଓସ୍ ମାନେ ପଡ଼ଲାନ। ଆଉ ଇଟା ବଡ଼ମା ଘରେ ଚାଷ୍ କରୁଛନ୍, ମୂଲା ଶାଗ୍ ଜଗେଇଛନ୍, ଭାଜି ଶାଗ୍ ଜଗେଇଛନ୍, କର୍ଲା ଜଗେଇଛନ୍। ଆଉ ସବୁ ଗଛ୍ ପାଏବେ, ସବୁ ପ୍ରକାରର ଫୁଲ୍ ପାଏବେ ଇନୁ। ଆର୍ ଇଆଡ଼େ ଇଟା ଦେଖୁନ୍, ଝୁନଗା ଜଗେଇଛନ୍। ବବା ତ ସବୁବେଲେ ବାରି ଲାଗିଥିସନ୍ ନ, କାମ୍ କରୁଥିସନ୍ ନ। ଆର୍ ନୂଆ ନୂଆ ଗଛ୍ ମାନେ ପୁରା ଆନିକରି ଲଗେଇଛନ୍ ନ ସବୁ। ଗଛ୍ର ସଉକିଆନ୍ ବବା। ଇନୁ ଟିକେ ଖରା ମାସେ ପାଏନ୍ ନି ହୁଏ, ପାଏନ୍ର ଅସୁବିଧା ଟିକେ ରହେସି। ବାକି ଏନ୍ତା ବର୍ଷା ମାସେ ଚଲି ଯାଏସି, ଖାଲି ଖରା 2 ମାସ ଅସୁବିଧା ହେସନ୍। ଆଉ ଇଟା ଫିର୍ ଦେଖୁନ୍, ବଡ଼୍ ନାନୀ ତାକର୍ ଗାଁକେ ଯିବାର୍ ଲାଗି ବାହାରି ପଡ଼ଲେନ। ସକାଲୁ 6:30କେ ତାକର୍ ଇଟା ବସ୍ ଅଛି, ଡୁଙ୍ଗରିପାଲି ଯିବେ, ନାନୀ ଘର୍ ଗାଁ ଡୁଙ୍ଗରିପାଲି, ସାଲିଭଟା ପାଖେ ଅଛି ଯେନ୍। ଆଉ ବଡ଼ମା ଏଟା ନେଇ ଛାଡୁଛନ୍। ଇ ନାନୀ ଅଙ୍ଗନବାଡ଼ିରେ ଅଛନ୍, କେବେ ବି ରହି ନା ପାରନ୍, ହେନ୍ତା ଦିନେ ବେଲେ ରହେସନ୍ ଆଉ ଯାଏସନ୍ ନ। ତ ଇନୁ ମେନ୍ ରୋଡ୍ ପୁରା ପାଖେ ବେଲେ ଏଟା ଯାଉଛନ୍। ଆଉ ସୂର୍ଯ୍ୟ ବି ଉଦୟ ହେଲେନ ଦେଖୁନ୍, ଇନୁ ପୁରା ସୂର୍ଯ୍ୟ ଉଦୟ ହେଲେ କି ବଡ଼ମା ଘରକେ ପୁରା ଖରା ପାଏସି। ଆଉ ଦେଖୁନ୍, ବସ୍ ବି ଆସିଗଲାନ, ହେ ବସ୍ରେ ଯିବେ ଡାଇରେକ୍ଟ ତାକର୍ ଗାଁକେ ଯିବା। ଆଉ ଏଇଟା ଦେଖୁନ୍, ଆମେ ଫୁଲ୍ ଫୁଲା ତୁଲି କରି ବି ଆମେ ବାହାରଲୁନ ଘରକେ ଯିବାର୍ ଲାଗି। ଇ ଭିଡ଼ିଓ ଏତ୍କି ନ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଏଟା ପୂଜା କରବାର୍ ଲାଗି ଆମେ ଫୁଲ୍ ତୁଲିଛୁଁ।
କା ପୂଜା କରବୁ?
ତ ଠିକ୍ ଅଛେ, ମୁଇଁ ରଖୁଛେଁ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।
କେତେ ଟଙ୍କା ଅଛି ରେ ପର୍ସରେ? ଏ ନିନି। ଆର୍ ଟିକେ ହେଲେ ତୋର ଝିକେ ବି ପର୍ସ ଧରାବୁ। ପର୍ସ ଗୁଟେ ଧରିକି ଯାଉଛନ୍।